ହସାଇବେନି ଦୁନିଆର ପ୍ରସିଦ୍ଧ କମେଡିଆନ ମିଷ୍ଟର ବୀନ। ହଲିଉଡର ଚର୍ଚ୍ଚିତ ହାସ୍ୟ ଅଭିନେତା ତଥା ଦୁନିଆର ବେଷ୍ଟ କମେଡିଆନମାନଙ୍କ ମଧ୍ୟରୁ ରୋୱାନ ଆଟକିନସନ୍। ପୁରା ଦୁନିଆରେ ସେ ମିଷ୍ଟର ବୀନ ନାମରେ ପ୍ରସିଦ୍ଧ। ଛୋଟ ପିଲାଙ୍କଠାରୁ ବଡ଼ ଯାଏ ସମସ୍ତେ ତାଙ୍କ ଅଭିନୟକୁ ପସନ୍ଦ କରିଥାନ୍ତି ଓ ସମସ୍ତେ ମିଷ୍ଟର ବିନ୍ଙ୍କ ଫ୍ୟାନ୍ ଅଟନ୍ତି। କିନ୍ତୁ ମିଷ୍ଟର ବୀନ ଅର୍ଥାତ୍ ରୋୱାନ ଆଟକିନସନ୍ ଆଉ ନଜର ଆସିବେନି। ଏନେଇ ରୋୱାନ ଆଟକିନସନ୍ ନିଜେ ସୂଚନା ଦେଇ ଫ୍ୟାନ୍ସମାନଙ୍କୁ ଦୁଃଖୀ କରାଇଛନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁରେ ରୋୱାନ ନିଜେ କହିଛନ୍ତି ଯେ ସେ ଏବେ ମିଷ୍ଟର ବୀନ ଚରିତ୍ର ନିଭେଇବେ ନାହିଁ, କିନ୍ତୁ ଆଗକୁ ସେ କେବଳ ଆନିମେଟେଡ୍ ସିରିଜରେ କଣ୍ଠ ଦେବେ। ତାଙ୍କ କହିବା ଅନୁଯାୟୀ ମିଷ୍ଟର ବୀନ ଚରିତ୍ରକୁ ଯେଉଁ ଦାୟିତ୍ୱ ବୋଧତାର ସହ ନିଭାଇବାକୁ ପଡ଼ିଥାଏ, ତାହା ବହୁତ ଜଟିଳ। ତାଙ୍କ ପାଇଁ ଏହି ଚରିତ୍ରକୁ କେବଳ ଭଏସ୍ ରୂପେ ପରଦାରେ ନିଭାଇବାଟା ସହଜ। ତାଙ୍କୁ ମିଷ୍ଟର ବୀନ ଚରିତ୍ରରେ ଅଭିନୟ କରିବାକୁ ମଜା ଆସୁନାହିଁ, କିନ୍ତୁ ଏହା ଏତେ ପୁରୁଣା ହୋଇସାରିଛି ଯେ ବର୍ତ୍ତମାନ ଏହାକୁ ଶେଷ କରିଦେବାକୁ ପଡ଼ିବ। ସୂଚନା ଅନୁସାରେ 1990ରେ ପ୍ରଥମ ଥର ପାଇଁ ମିଷ୍ଟର ବୀନ ଚରିତ୍ର ଟିଭିରେ ଦେଖିବାକୁ ମିଳିଥିଲା। ସେବେଠାରୁ ଏହା ଏତେ ପ୍ରସିଦ୍ଧ ହୋଇଯାଇଥିଲା କି ଏହାର ସିରିଜ ନକଲ ବି କରାଯିବାକୁ ଲାଗିଲା। ଏହାପରେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଯାଇଥିଲେ ମିଷ୍ଟର ବୀନ ତଥା ରୋୱାନ ଆଟକିନସନ୍। ଏପରିକି ମିଷ୍ଟର ବିନ୍ଙ୍କ ଉପରେ ଫିଲ୍ମ ମଧ୍ୟ ନିର୍ମାଣ କରାଗଲା। ମିଷ୍ଟର ବୀନ ସିରିଜ ବିଶ୍ୱରେ 100ରୁ ଅଧିକ ଦେଶରେ ପ୍ରସାରିତ ହୋଇଛି। ରୋୱାନ ଆଟକିନସନ୍ ମିଷ୍ଟର ବୀନ ଚରିତ୍ର ପାଇଁ ପୁରସ୍କାର ମଧ୍ୟ ମିଳିଛି। ଏହା ବିଶ୍ୱର 10 ନମ୍ବର ସ୍ଥାନରେ ରହିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।